ଗଲା ଗଲା, ଓହଳିଲା ଓହଳିଲା। ସକାଳୁ ସଞ୍ଜ ଏମିତି ହୁରି ଛାଡ଼ି ମାଙ୍କଡ଼ ଗୋଡ଼େଇବାରେ ଲାଗିଛନ୍ତି ଏମାନେ। ବୁଢ଼ାଠୁ ପିଲା, ମହିଳାଙ୍କଠୁ ବୃଦ୍ଧା, ସମସ୍ତଙ୍କ ହାତରେ ବାଟୁଳି ଖଡ଼ା ସହିତ ଠେଙ୍ଗା ଆଉ ଆଙ୍କୁଡ଼ି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ ଯାହାର ଲୋକସାନି ହେଉଛି ସିଏ ଜାଣିଛି କଷ୍ଟ କ'ଣ। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ପାଳରେ ବସିଛନ୍ତି ପଲେ ମାଙ୍କଡ଼। ଏମାନେ ଏତେ ମାତ୍ରାରେ ଆସୁଛନ୍ତି ଯେ ସେମାନଙ୍କୁ ଯେତେ ଘଉଡ଼ାଇଲେ ବି ସେମାନେ ଯାଉନାହାନ୍ତି, ବରଂ ମଣିଷକୁ ଖେଦି ଆଣୁଛନ୍ତି। ମାଙ୍କଡ଼ଙ୍କ ଉପଦ୍ରବ ଏତେ ଅଧିକ ହେଲାଣି ଯେ ଲୋକମାନେ ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରୁନାହାନ୍ତି। ବରଂ ବିଲରୁ ମୁଗ, ବିରି, ପନିପରିବା ଖାଇ ସବୁ ଧ୍ୱଂସ କରିଦେଲେଣି। ଯେତିକି ଯାହା ଖାଉଛନ୍ତି ତାଠାରୁ ଅଧିକ ନଷ୍ଟ ବି କରୁଛନ୍ତି।
ଧାଇଁ ଆଉ ଦେଖିବାକୁ ନାହିଁ, କଷିଟେ ହେଲେ ଏଡ଼ିକିଟେ ହେଲେ ଏମିତି ଖାଇଦେଉଛି ଦିନ ରାତି। ଯାହା ପଡ଼ିଲା ତୋଡ଼ା ଏତା ସହିତ କଲରା ସହିତ ହେଲେ କେଉଁଟା ରଖିବା ନାହିଁ। ଏ ବେଚିଟା ବାଙ୍ଗିଣ, ଏ ମାଙ୍କଡ଼ ବେଚିଟା ଆଉ କେଉଁ ବେଚିଟା ଅଛି? କୋଉଟା କୋଉଟା ଖାଉଛି, କୋଉଟା ଖାଉନି, ଏମିତି ହେଉଛି। ଏ 100 ହଣ ଭୂମିରେ ଯେତିକି ଅଛି ଇଆଡ଼େ, ଆଉ 100 ହଣ ସିଆଡ଼େ ଅଛି। ସିଆଡ଼େ ଯାଉଛି ଦି ଆଉଛି ଦି, ସେ ମାଙ୍କଡ଼ ଯାଉନି, ଇଆଡ଼େ ଯାଉନି, ସିଆଡ଼େ ଯାଉନି, ସେଇଠୁ ଆଉ ସେ ଏଇଠୁ ଇଆଡ଼େ ଏମିତି ହେଉଛି। କ'ଣ କରୁ, ଆମ ଅବସ୍ଥା ଏକା ହେଉଛୁ, ଆଉ କ'ଣ କରୁ?
ମାଙ୍କଡ଼ଙ୍କ ଉପଦ୍ରବରେ ଏବେ ଆସିକା ଲୋକ ଅତିଷ୍ଠ ହେଲେଣି। ମଟପଡ଼ା, କେନ୍ଦୁପଦର, ତରାସିଙ୍ଗି, ହଡ଼ରପଦରା, ପଢ଼ାଳ, ଜୟପୁର ଅଞ୍ଚଳରେ ଭୟଙ୍କର ଉତ୍ପାତ କଲେଣି ମାଙ୍କଡ଼। ଏମିତିକି ମାଙ୍କଡ଼କୁ ଘଉଡ଼ାଇବାକୁ ପାଳି କରି କ୍ଷେତ ଜଗୁଛନ୍ତି ଚାଷୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଙ୍କଡ଼ ପଲ ବେଳେବେଳେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ତେଣୁ ଆଖି ସାମ୍ନାରେ କ୍ଷେତ ଉଜୁଡ଼ି ଯାଉଛି ସତ, ସାହସ ଜୁଟାଇ ଗୋଡ଼େଇ ପାରୁନାହାନ୍ତି ଚାଷୀ।
ସବୁବେଳେ ସକାଳୁ 6ଟାରୁ ଆଇଲେ ଆଉ ରାତି 6ଟା ହେଲେ ଯାଉଛୁ, ଘୋଟଣା ଖାଇକିରି ଏକା ରହୁଛୁ। କେଉଁଦିନ ହେଲେ ଘୋଟଣା ନ ଆଣିଥିଲେ ହେଲେ ଭୋକରେ ରହୁଛୁ। ସବୁ ବରଷା ଢି ଢି ହେଉଥିଲେ ହେଲେ ଆମେ ଏମିତି ଏକା ଏଇଠି କଜଳ ପତୁଟି ତଲାଟି ଏମିତି ମୁଣ୍ଡେଇକିରି ଠିଆ ଏକା ହେଇଥାଉଛୁ, ସେମିତି ଖାଡ଼ା ଖାଡ଼ା ଦିନ ଯାକ। ଆଉ କିଅଣ କରୁ, ଆମେ ତ ଗରିବ ଲୋକ, ଏମିତି ଖଟିଲେ ଖାଉ। ଆଉ ଆମେ ଯଦି ମାଙ୍କଡ଼ ବୋଲି ବିସ୍ତାପ ହେଇ ଛାଡ଼ିଦେବୁ ବୋଲେ ତ ଆମେ ଭୋକରେ ରହୁ।
ଏବେ 5-6 ବର୍ଷ ହେଲା ବେଶୀ ଖାଉଛି, ଚିକେନରେ ଖାଇଦେଉଛି, କିଛି ରଖୁନି। ଜଗିଲେ ଆଗେ ରହୁଛୁ ଆମେ, ଭାତ ନ ଖାଇକିରି ଆମେ ଘୋଟଣା ଖାଇକି ରହୁଛୁ। ଆଉ କାହାକୁ କହୁ, ଆଇନ୍ଦି ଆଗେ ଜଗିକିରି ଓଡ଼ା ଓଡ଼ି କରୁଛୁ, ରଖେ ରହିଲା ଆଗେ ଫଳ ନେଉଛୁ, ନହେଲେ ନାହିଁ। କଷ୍ଟ ହେଉଛି। ହଁ, ଅସୁବିଧା ହେଲେ ରାତିରୁ ଉଠିକି ରାନ୍ଧାବଢ଼ା କରିକିରି ଆଉଛୁ, ଆଇକିରି ସକାଳୁ ଭାତ ଧରିକିରି ଆଉଛୁ, ଖାଉଛୁ ପିଉଛୁ, ଏଇଠି ରହିକି ତାକୁ ଜଗିକି ରହୁଛୁ। ଆଉ
ଉର୍ବର ମାଟି ହୋଇଥିବାରୁ ଏଥର ଧାନ ପରେ ମୁଗ ବିରି ଚାଷ କରୁଛନ୍ତି ଚାଷୀ। ହେଲେ ଫୁଲ ଧରୁ ଧରୁ ଏମାନେ ସବୁ ନଷ୍ଟ କରିଦେଲେଣି। ମାଙ୍କଡ଼ ଦାଉରୁ ଫସଲକୁ ନଷ୍ଟ କରିବାକୁ ଜାଲ ବିଛାଯାଇଛି ସତ, ହେଲେ ଜାଲକୁ ଖାତିର କରୁନାହାନ୍ତି ମାଙ୍କଡ଼ ପଲ। ହାତୀ ଫସଲ ଖାଇଲେ କ୍ଷତି ମିଳୁଛି, କିନ୍ତୁ ମାଙ୍କଡ଼ଙ୍କ ଦ୍ୱାରା କ୍ଷତି ହେଲେ କ୍ଷତି ମିଳୁନି। ତେଣୁ ତୁରନ୍ତ ଏହାର ସମାଧାନ କରିବା ସହିତ କ୍ଷତିପୂରଣ ଦାବି କରୁଛନ୍ତି ଚାଷୀ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଚିନ୍ତା ବଢ଼ାଇଛି ମାଙ୍କଡ଼ ଉପଦ୍ରବ। ଜମିରେ ପନିପରିବା ଫସଲ ରକ୍ଷା ପାଇଁ ଚାଷୀଙ୍କ ବିତୁଛି ବିଲରେ ସଞ୍ଜ ସକାଳ। କ୍ଷୟକ୍ଷତିର ଭରଣା ଏବଂ ମାଙ୍କଡ଼ଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଦାବି କରନ୍ତି ଲୋକେ। ଆସ୍କାରୁ ମନୋଜ ମୁନି, ଓଟିଭି।